ଆମର ସମସ୍ତଙ୍କର ମୁଖ୍ୟ ଆକର୍ଷଣ ଗୁରୁଦେବକୁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ଆଉ ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ, ପିଲାମାନଙ୍କୁ ଆଉ ଗୁରୁଜୀ ଗୁରୁମାନଙ୍କୁ ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଉଛି। ବିପର୍ଯ୍ୟସ୍ତ ଆମର ଶିକ୍ଷା ବ୍ୟବସ୍ଥା। ଏଠି ଯେଉଁ ଶିକ୍ଷା ଦିଆଯାଉଛି, କେବଳ ପରୀକ୍ଷା କରାଇବା, ପିଲାଙ୍କୁ ସାର୍ଟିଫିକେଟ୍ ଦେବା, ଚାକିରି କରିବା ପାଇଁ ତାଙ୍କୁ ଫିଟ୍ କରି ଛାଡ଼ିବା ସମାଜକୁ, ତା ଛଡ଼ା ଆଉ ଅନ୍ୟ କୌଣସି କଥା ନାହିଁ। ଆଉ ସ୍ୱାମୀ ବିବେକାନନ୍ଦ କହିଥିଲେ, "We want that education by which character is formed, strength of mind is increased and intellect is expanded. Education is the manifestation of a perfection already existing in man." ମଣିଷ ଭିତରେ ଥିବା ଦିବ୍ୟତ୍ୱର ଅଭିବ୍ୟକ୍ତି, ପରିପ୍ରକାଶ ହେଉଛି ଶିକ୍ଷା। ତେଣୁ ଆମ ଚଳିତ ଶିକ୍ଷା ବ୍ୟବସ୍ଥାରେ ଚରିତ୍ର ଗଠନ ଉପରେ, ଆଧ୍ୟାତ୍ମିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏନି, ଯାହାଫଳରେ କି ଆଜି ସମାଜରେ ଏଭଳି ବିଭ୍ରାଟ ଦେଖାଦେଉଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ଆମେ ହାତକୁ ନେଉଛୁ ଗୁରୁଦେବଙ୍କ ନେତୃତ୍ୱରେ, ଆଉ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଦେଖାଦେବ। ଆଉ ବିଶେଷ କରି ଗୁରୁଦେବ କହୁଥିଲେ ଯେ ପିଲାମାନଙ୍କୁ ଏଭଳି ଏକ ଆମେ ଶାସ୍ତ୍ର ଚୟନ କରିବା, ଯେଉଁଟାକି ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ସେଟା ହେଉଛି ଶ୍ରୀମଦ୍ ଭଗବତ ଗୀତା। କୁହାଯାଇଛି, ଗୀତା ସୁଗୀତା କର୍ତ୍ତବ୍ୟା କିମ୍ ଅନ୍ୟ ଶାସ୍ତ୍ର ବିସ୍ତରୈ, ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ତେଣୁ ସ୍ୱୟଂ ପଦ୍ମନାଭ ସ୍ୱାମୀ ଭଗବାନଙ୍କର ମୁଖାରବିନ୍ଦରୁ ଯେଉଁ ନିଃସୃତ ହେଇଛି ଏ ଗୀତାର ବାଣୀ, ଏଇ ବାଣୀକୁ ଆମେ ଘରେ ଘରେ ଯଦି ପିଲାଙ୍କ ଦ୍ୱାରା ପହଞ୍ଚେଇ ପାରିବା, ଏ ବିରାଟ ପରିବର୍ତ୍ତନ ଆସିବ। ଯୋଉ କୁହାଯାଇଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ଏଇଟାର ଦିନେ ନା ଦିନେ ତାର ସୁଫଳ ମିଳିବ। ନ ବୁଝି ପାରିଲେ ମଧ୍ୟ ଦିନ ଆସିବ, ତାର ଅର୍ଥ ଆମ ପାଖରେ ପ୍ରତ୍ୟକ୍ଷ ହେବ। ଆଉ ଗୀତାକୁ ଅଧ୍ୟୟନ କରିବା ଦ୍ୱାରା ଆମର ବିରାଟ ପରିବର୍ତ୍ତନ ହେଇଥାଏ। ପରିବର୍ତ୍ତନ ହେଉଛି, କୁହାଯାଇଛି, ଅମ୍ବ ତ୍ୱାମ ଅନୁସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣୀ। ତେଣୁ ଗୀତା ଭବ ରୋଗ ଦୂର କରେ। ଭବ ରୋଗ ମାନେ ଆମ ଶାରୀରିକ ରୋଗକୁ ଡାକ୍ତର ଆମକୁ ଔଷଧ ଦେଇକରି ଭଲ କରନ୍ତି। ଭବ ରୋଗକୁ ଡାକ୍ତରଙ୍କ ଦ୍ୱାରା ଭଲ ହୁଅନ୍ତି ନାହିଁ, ଭଲ ହୁଏ ନାହିଁ। ଭବ ରୋଗକୁ ସଦ୍ଗୁରୁ ହିଁ ଭଲ କରନ୍ତି। ଭବ ରୋଗ କ'ଣ ଆମେ ସମସ୍ତେ ଜାଣିଛେ, ଷଡ଼ ବିକାର: କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ। ମୁଁ ଗୋଟାଏ କହୁଛି, ଯୋଉ କୁହାଯାଉଛି କାମ, କାମକୁ ଇଂଲିଶରେ କହନ୍ତି desire. Desire is the greatest disease of mind. ତେଣୁ ଆମେ ଯଦି ତାପରେ ଆସିଛି କ୍ରୋଧ, ଆମେ ସମସ୍ତେ ଜାଣିଛେ କ୍ରୋଧର ପରିଣତି କ'ଣ। ତେଣୁ ଏଇଗୁଡ଼ିକୁ ଦୂର କରିବା ପାଇଁ ହେଲେ ଗୀତା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ଗୀତା ସମ୍ପର୍କରେ ଅନେକ କଥା ରହିଛି। ଗୀତାର ପ୍ରଥମ ଶ୍ଲୋକ ଆମେ ସମସ୍ତେ ଜାଣିଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକା ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ। ଆଉ ଗୀତାର ଶେଷ ଶ୍ଲୋକ ହେଉଛି, ୟତ୍ର ଯୋଗେଶ୍ୱର କୃଷ୍ଣୋ ୟତ୍ର ପାର୍ଥୋ ଧନୁର୍ଧର, ତତ୍ର ଶ୍ରୀ ବିଜୟୋର୍ଧ୍ରୁତି ଧ୍ରୁବା ନୀତି ମତିର୍ମମ। ପ୍ରଥମ ଶବ୍ଦ ହେଉଛି ଆପଣଙ୍କର ଧର୍ମ, ଶେଷ ଶବ୍ଦ ହେଉଛି ମମ। ମୋର ଧର୍ମ କ'ଣ? ମୁଁ ଜଣେ ଛାତ୍ର, ମୋର ଛାତ୍ର ଧର୍ମ କ'ଣ? ଛାତ୍ର ଧର୍ମ ହେଲା ମୁଁ ବିଦ୍ୟା ଅଧ୍ୟୟନ କରିବି, ବ୍ରହ୍ମଚର୍ଯ୍ୟ ପାଳନ କରିବି, ପବିତ୍ର ଜୀବନ ଯାପନ କରିବି, ଏସବୁ ହେଉଛି ମୋର ଧର୍ମ। ତାପରେ କୁହାଯାଏ ଶିକ୍ଷକ, ମୁଁ ଜଣେ ଶିକ୍ଷକ, ମୋର କର୍ତ୍ତବ୍ୟ କ'ଣ? ଧର୍ମ ମାନେ ମୋର କର୍ତ୍ତବ୍ୟ କର୍ମ। ଏଗୁଡ଼ିକ ସବୁ ଆମେ ହିଁ ଗୀତାରୁ ପାଇଥାଉ। ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକର ପ୍ରଥମ ଦୁଇଟି ଶବ୍ଦ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଧର୍ମରେ କ୍ଷେତ୍ର ରହିଛି, କୁରୁରେ ମଧ୍ୟ କ୍ଷେତ୍ର ରହିଛି। ତାକୁ ଯଦି ଭାଙ୍ଗିଦେବା, କ୍ଷେତ୍ରେ କ୍ଷେତ୍ରେ ଧର୍ମಂ କୁରୁ। ମୁଁ ଯୋଉ ଜାଗାରେ ଅଛି, ମୁଁ ବର୍ତ୍ତମାନ ସ୍କୁଲରେ ଅଛି, ମୁଁ ଜଣେ ଶିକ୍ଷିକା। ମୁଁ ଘରକୁ ଗଲେ ମୁଁ କାହାର ପତ୍ନୀ କି କାହାର ଝିଅ କି କାହାର ବୋହୂ। ତେଣୁ ଯୋଉ କ୍ଷେତ୍ରରେ ମୁଁ ଅଛି, ସେ କ୍ଷେତ୍ର ଅନୁସାରେ ମୁଁ କେମିତି କର୍ତ୍ତବ୍ୟ ସମ୍ପାଦନ କରିବି, ସେଇ ଜ୍ଞାନଟା ମିଳେ ଭଗବତ ଗୀତାରୁ।